ମୋନୋଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମନୋଜ ଆପଣଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଏହି ଭିଡ଼ିଓଟି ଖାସ୍ କରିକି ଆପଣମାନଙ୍କ ପାଇଁ ରହିଛି, ସମସ୍ତଙ୍କ ପାଇଁ ରହିଛି, ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶିଆଲ ଭିଡ଼ିଓଟି। ଏ ଭିଡ଼ିଓଟିରେ କହିଦେବି ଆପଣ ଗୋଟିଏ ଗାଡ଼ିର ତାର ଓନର ନାମ କିପରି ଜାଣିପାରିବେ, ସେ ବାଇକ୍ର କିମ୍ବା ସେ ଗାଡ଼ିର ଆପଣଙ୍କ ଫୁଲ୍ ଡିଟେଲ୍ସ କିପରି ଜାଣିପାରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ। ଆଉ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ପୁରୁଣା ଗାଡ଼ି କିଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତାପରେ ଆପଣ ଗାଡ଼ି କିଣିବାର କଥା ଚିନ୍ତା କରନ୍ତୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିପରି ଆପଣ ଜାଣିପାରିବେ ତାର ଓନର ନାମ ଆଉ ଗାଡ଼ି ଡିଟେଲ୍ସ ଆପଣ କିପରି ଜାଣିପାରିବେ, ଫୁଲ୍ ଡିଟେଲ୍ସ କହିବି ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆସନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା ଆଉ ଦେଖିବା କିପରି ଆପଣଙ୍କ ଗାଡ଼ିର ଡିଟେଲ୍ସ ଜାଣିପାରିବେ। ଏଠାରେ ଆପଣଙ୍କୁ ସର୍ଚ୍ଚ ବାର୍କୁ ଯିବେ। ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ଆପଣ ସର୍ଚ୍ଚ ବାର୍କୁ ଯିବେ, ପ୍ଲେ ଷ୍ଟୋରରୁ ସର୍ଚ୍ଚ ବାର୍କୁ ଯିବେ। ତାପରେ ଭେହିକିଲ୍ ଇନଫୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏମିତି ଗୋଟିଏ ଆପ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖିଦେଉଛି ଏଠି RTO ଭେହିକିଲ୍ସ ଇନଫର୍ମେସନ୍। ତାପରେ ଏଇ ଆପ୍ ଉପରେ ଆପଣ କ୍ଲିକ୍ କରିବା ଆଗରୁ ମୁଁ ଇନଷ୍ଟଲ୍ କରିକି ରଖିଦିଏ। ତାପରେ ଆପଣ ଇନଷ୍ଟଲ୍ଟି ଆପଣ ନିଜେ କରିନେବେ। ତାପରେ ଆପଣ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଇଥିବି, ଯାଇକି ଆପଣମାନେ ଇନଷ୍ଟଲ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ଦେଖନ୍ତୁ। ତାପରେ ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ତାପରେ ଲୋଡ଼ିଂ ନେଉଛି ଆପ୍ଟି ଆପଣ ଓପନ୍ ହେବା ପାଇଁ। ତ ଏମିତି ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଏଠାରେ ବାଇକ୍ ଇନଫୋ ଉପରେ କ୍ଲିକ୍ କରିବେ। ବାଇକ୍ ଇନଫୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଯେଉଁ ବାଇକ୍ ନମ୍ବରଟି ଅଛି, ଆପଣଙ୍କ ସର୍ଚ୍ଚ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଦେଖେଇଦେବେ। ଦେଖନ୍ତୁ, ବାଇକ୍ର ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ଏଇଟା। ତାପରେ ଆପଣଙ୍କ ଓନର ନାମ ଦେଖେଇ ଦେଉଛି। ତାପରେ ମଡ଼େଲ୍ ନେମ୍, ଆପଣ କେଉଁ ବାଇକ୍ ଅଛି ତାର ଦେଖେଇ ଦେଉଛି। ବାଇକ୍ ମେକର୍, ବାଇକ୍, ତାପରେ ବାଇକ୍ କ୍ଲାସ୍ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କୁ। ତାପରେ କେଉଁଥିରେ ଚାଲେ, ଫ୍ୟୁଲ୍ ଟାଇପ୍ ଆପଣଙ୍କ ପେଟ୍ରୋଲରେ ଚାଲେ। ତାପରେ ଆପଣ ଏଇଟା ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ଟି ଦେଖନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ଟି, କେତେ ତାରିଖରେ ଆପଣଙ୍କ ଗାଡ଼ିଟି ବେଲେ ତାମାନେ ସୋରୁମ୍ରୁ ଆପଣ କିଣିଥିଲେ, ସେଟା ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍। 27 ମାର୍ଚ୍ଚ 2017 ଆପଣଙ୍କ ବାଇକ୍ଟି କିଣାଯାଇଥିଲା। ତାପରେ ଦେଖନ୍ତୁ, ବାଇକ୍ କେତେ ବର୍ଷ ହେଇସାରିଛି ଆପଣଙ୍କ ବାଇକ୍ରେ। ତ ଆପଣ ନୂଆପଡ଼ା ଓଡ଼ିଶାରୁ ଏଇ ବାଇକ୍ଟି ଆପଣ କିଣା ହେଇଛି। ତାପରେ ଇନ୍ସୁରାନ୍ସ ଭ୍ୟାଲିଡ଼ ଏତିକିରୁ ଏତିକି ତାରିଖ ଥିଲା। ତ ଏଥିରେ ଆପଣ ଏମିତି ଜାଣିପାରିବେ। ଯଦି ଆପଣଙ୍କ ଦେଖନ୍ତୁ, ସର୍ଚ୍ଚ ଆଉ ଥରେ କରିଦେଉଛି। ତ ଆପଣ ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଯଦି ଆକ୍ଟିଭ୍ ନାହିଁ ତାହେଲେ ଆପଣ ପୁରୁଣା ଗାଡ଼ିଟି କିଣିବାକୁ ଯାଉଛନ୍ତି, ତାହେଲେ ନିହାତି ଆପଣ କିଣନ୍ତୁ ନାହିଁ। ଯଦି ଆକ୍ଟିଭ୍ ଷ୍ଟାଟସ୍ରେ ଆପଣଙ୍କ ଆକ୍ଟିଭ୍ ଲେଖା ନାହିଁ, ତାହେଲେ ଆପଣ କିଣନ୍ତୁ। ବହୁତ ହି ରିସ୍କି ଅଛି, ସେଥିପାଇଁ ଆପଣଙ୍କୁ କହିଦେଉଛି, ଯଦି ଆକ୍ଟିଭ୍ ନାହିଁ ତାହେଲେ ଆପଣ ଏଇଟାକୁ କିଣନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଏଥିରେ ଅଛି, ଆପଣଙ୍କ ଅପଡ଼େଟ୍ଟି ଅଛି, ସେଟା ହେଉଛି ଆପଣଙ୍କ ଫ୍ୟୁଲ୍, ଆପଣଙ୍କ ପ୍ରାଇସ୍ ଜାଣିବା ପାଇଁ। ଏଥରେ ଦେଖନ୍ତୁ, ଯଦି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଦେଖନ୍ତୁ, ଯଦି ଆପଣ ଓଡ଼ିଶାର, ଆପଣ ନିହାତି ଭାବେ ଓଡ଼ିଶାର ଥିବେ। ତାପରେ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଯଦି ଆପଣ ଭବାନୀପାଟଣା, କଳାହାଣ୍ଡି ହେଉଥିବେ, ଭବାନୀପାଟଣା ଚୁଜ୍ କରିନେବେ। ଦେଖନ୍ତୁ, ପେଟ୍ରୋଲ ରେଟ୍ କେତେ ଅଛି ଆପଣ ଜାଣିପାରିବେ। ଏଠାରେ 105.60 ଟଙ୍କା ଆପଣଙ୍କ ଅଛି ପେଟ୍ରୋଲ ରେଟ୍। ତାପରେ ଡିଜେଲ୍ ଅଛି ଏତିକି, ଆଉ LPG ପ୍ରତି ଲିଟର ପ୍ରତି ଏତିକି ଟଙ୍କା ଅଛି। ତ ଏଇଟା ଜାଣିପାରିବେ, ବହୁତ ବହୁତ ବଡ଼ ଅପଡ଼େଟ୍ ଏଇଟା। ତାପରେ ଆପଣ ଯଦି ଅନ୍ୟ କେଉଁ ଷ୍ଟେଟ୍ର ଦେଖିବେ, ଆପଣ ଏମିତି ଦେଖିପାରିବେ ଗୋଟିଏ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିନେବେ ଆଉ ଆପଣ ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଯେଉଁମାନେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ପୁରୁଣା ବାଇକ୍, ଆପଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିନେବେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।